ମୋତେ ଚିହ୍ନି ପାରୁଛନ୍ତି? ହଁ, ମୁଁ ସେଇ ଆରସିବି ଫ୍ୟାନ୍ ଯିଏ ଆଉ ଏ ଦୁନିଆରେ ନାହିଁ। ମୁଁ ସେଇ 12 ଜଣଙ୍କ ଭିତରୁ ଜଣେ ଯିଏ ଭୁଲି ଯାଇଥିଲା ଏ ଭିଡ଼ ଭିତରେ ଗୋଟେ 12 ବର୍ଷର ପିଲା ଅଛି। ମୁଁ ସେଇ 12 ଜଣଙ୍କ ଭିତରୁ ଜଣେ ଯିଏ ଭୁଲି ଯାଇଥିଲା ମୋର ଗୋଟେ ପରିବାର ଅଛି। ମୋ ପରିବାର ଲୋକଙ୍କ କଥା ନ ମାନି, ସେମାନଙ୍କ କଥା ନ ଭାବି ମୁଁ ଚାଲିଗଲି ସେଲିବ୍ରେସନ୍ କରିବାକୁ। 18 ବର୍ଷ ପରେ ଆରସିବି ଜିତିଛି ନା, ସାଙ୍ଗମାନଙ୍କୁ ଦେଖେଇବି କି ମୁଁ କେତେ ସେଲିବ୍ରେସନ୍ କରିପାରେ। ହେଲେ ଆଜି ମୁଁ ଏ ଦୁନିଆରେ ନାହିଁ। ଉପରେ ଥାଇ ଦେଖୁଛି ମୋ ସବୁ ସାଙ୍ଗମାନେ ଖୁସିରେ ଅଛନ୍ତି, ହେଲେ କିଏ କାନ୍ଦୁଛି? ମୋ ପରିବାର କାନ୍ଦୁଛି। ମୋ ବାପା, ମା, ମୋ ଭାଇ, ଭଉଣୀ, ସାଙ୍ଗସାଥି ଏମାନେ ସମସ୍ତେ କାନ୍ଦୁଛନ୍ତି। ହେଲେ ସେଠି ଆରସିବିର ସବୁ ପ୍ଲେୟାର ଖୁସିରେ ଅଛନ୍ତି। ଆପଣମାନଙ୍କୁ ମୁଁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଏମିତି କରନ୍ତୁନି। ଏଠି କେହି କାହାର ନୁହଁ, ପରିବାର ହିଁ ନିଜର। ଏ ଆରସିବି, ଏମ୍ଆଇ, ସିଏସ୍କେ ଏସବୁ କରିକି ନିଜ ଜୀବନକୁ ବର୍ବାଦ କରନ୍ତୁନି।